ପଇସା ଦେଇକିରି ଲୋକ କିଣିକିରି ତାଙ୍କ ଦଳରେ ମିଶାଉଛି ବିଜୁ ଜନତା ଦଳ। ଏଇଟା କେବେ ଦଳ ପ୍ରତି ଶୁଭଙ୍କର ନୁହଁ, ରାଜନୀତି କ୍ଷେତ୍ରରେ ଶୁଭଙ୍କର ନୁହଁ। ପଇସା ଦେଇ ତମେ କେତେ ଲୋକ କିଣିବ? କେତେ ଲୋକ କିଣିବ? ନିର୍ବାଚନ ସମୟରେ ପଇସା, ମଦ, ବିଭିନ୍ନ ସମୟରେ ଅର୍ଥ ପଇସା ଦେଇକିରି ସେମାନେ ରାଜନୀତି କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟ। ଲୋକଙ୍କର ମନରେ ସ୍ଥିର କଲେଣି ଯେ ବିଜେପି ବିଜେଡି ଏକ, 9 ବର୍ଷ ମିଶିକି ଥିଲେ, ଏବେ ବି ମିଶିକିରି ଅଛନ୍ତି। ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ, ଶରତ ପଟ୍ଟନାୟକକୁ, ଆମର ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଡକ୍ଟର ଚେଲା କୁମାରଙ୍କ ନିର୍ଦ୍ଦେଶରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ କିଛି ରହିଯାଇଛନ୍ତି ବିଜୁ ଜନତା ଦଳ ଡାଇରେକ୍ସନରେ, କିଛି ଲୋକ ରହିଛନ୍ତି, ରାତିରେ ବାସନ୍ତି, ଦିନରେ ବସନ୍ତ ହୁଅନ୍ତି।
କଂଗ୍ରେସରେ
କିଛି ଅଛନ୍ତି
ଦଳ ଭିତରେ,
ଦଳ ଭିତରେ ସେ କିଛି ଗଲେଣି ହେରି, ଆଉ 2 4 ଜଣ ଅଛନ୍ତି। ସେମାନେ ଶରତ ପଟ୍ଟନାୟକ ନେତୃତ୍ୱକୁ କିଛି କହିନାହାନ୍ତି, କିନ୍ତୁ ସହ୍ୟ କରିପାରୁନାହାନ୍ତି, ସହ୍ୟ କରିପାରୁନାହାନ୍ତି। ମୁଁ କଥାବାର୍ତ୍ତା ହେଇଛୁ, ଏଇଟାକୁ କେବେ ହେଲେ AICC ବରଦାସ୍ତ କରିବନି। ଯେଉଁଟାକି କାଲି ଜୟରାମ ରମେଶ କହିଲେ, ଯେଉଁମାନଙ୍କର ଖୁସି ଅଛି କଂଗ୍ରେସ ଦଳ ରୁହନ୍ତୁ, ଯେଉଁମାନେ ନାହିଁ ସେମାନେ ପଳାନ୍ତୁ ବୋଲି ଏକଥା କହିଲେ। ମୁଁ ତାଙ୍କୁ ଏକଥା ମୁଁ କହିଥିଲି ଯେ ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ଦୟାକରି କଂଗ୍ରେସ ଦଳରେ ରହିକିରି ଗୋଳମାଳ ଆଉ କରନି। ବହୁତ ଗୋଳମାଳ ହେଇଗଲାଣି। ଆମେ ବର୍ତ୍ତମାନ ଗାଁ ଗହଳିର କର୍ମୀମାନେ ବହୁତ ଅସନ୍ତୋଷରେ। ନବୀନ ବାବୁଙ୍କ ସାମ୍ନାରେ ମୁର୍ଦାବାଦ କରିଛି ମୁଁ ତ ନବୀନ ବାବୁଙ୍କ ସାମ୍ନାରେ ବିଧାନସଭା ଭିତରେ କଥା କହୁଛି, ମୁଁ ବାହାରେ କରେନି, ଭିତରେ ବିରୋଧ କରୁଛୁ, ଓପେନଲି ବିରୋଧ କରୁଛୁ, ଗୋ ବ୍ୟାକ୍ କରୁଛୁ, ମୁର୍ଦାବାଦ କରୁଛୁ, ବିଭିନ୍ନ ସ୍ତରରେ ନବୀନ ବାବୁଙ୍କୁ ଆମେ ଆକ୍ଷେପ କରିଛୁ। ଆଜି ବି କହୁଛି, ଦୟାକରି ଆଉ କିଛି କରନି। କାଲି ଜୟରାମ ରମେଶ ଯେଉଁ କଥା କହିଛନ୍ତି ଯେ ଯେଉଁମାନେ ଖୁସିରେ ରହିବାଟା ରୁହ, କଂଗ୍ରେସ ପାଇଁ କାମ କର, ଗାନ୍ଧୀ ପରିବାରକୁ ବିଶ୍ୱାସକୁ ନିଅ ଏବଂ ଲୋକଙ୍କୁ ବିଶ୍ୱାସକୁ ନିଅ, ଯେଉଁ କଥା ସେ କହିଛନ୍ତି ବାସ୍ତବ ସେଇ କ୍ଷେତ୍ରରେ ମୁଁ ସେଇଟାକୁ ରିପିଟ୍ କରୁଛି ଯେ ଯେଉଁମାନେ ଏଇଠି କଂଗ୍ରେସ ପାଇଁ କାମ କରିବା ଅଛି କର, ନହେଲେ ଯିବାର ଅଛି ଯାଅ।
ଠିକ୍ ଅଛି।